ପିଲାଙ୍କ ଭବିଷ୍ୟତର ବା ପ୍ରଥମ ସୋପାନର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ମାଟ୍ରିକ ପରୀକ୍ଷା। ଆଉ କିଛି ଦିନ ରହିଲା, ଫେବୃଆରୀ 19ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏହା କେବଳ ଏକ ପରୀକ୍ଷା ନୁହେଁ ଦର୍ଶକ, ବରଂ ଛାତ୍ରଛାତ୍ରୀଙ୍କ ପାଇଁ ଭବିଷ୍ୟତର ପ୍ରଥମ ସିଢ଼ି। ଏବେ ଛାତ୍ରଛାତ୍ରୀଙ୍କ ଠାରୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ସମସ୍ତେ ଜୋରସୋରରେ ପ୍ରସ୍ତୁତି କରୁଛନ୍ତି। କିନ୍ତୁ କ'ଣ ଆପଣ କେବଳ ପରିଶ୍ରମ କରୁଛନ୍ତି ନା ସ୍ମାର୍ଟ ୱାର୍କ ବି କରୁଛନ୍ତି? ଯେହେତୁ ଏବେ ପରୀକ୍ଷା ପାଇଁ ସମୟ କମ୍, ଶେଷ ମୁହୂର୍ତ୍ତରେ ଆପଣ କିଭଳି ଭାବରେ ପ୍ରସ୍ତୁତି କରିବେ, କେମିତି ପଢ଼ିବେ ଏବଂ କିଭଳି ଚାପମୁକ୍ତ ରହିବେ, ଆଜି ଆପଣଙ୍କୁ ପରୀକ୍ଷାରେ ସଫଳତାର ଟିପ୍ସ ଦେବେ ଅଭିଜ୍ଞ ବିଶିଷ୍ଟ ଶିକ୍ଷାବିତ୍। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଆରମ୍ଭ କରିବା ଏକ୍ଜାମ ଟିପ୍ସ। ମାଟ୍ରିକ ପରୀକ୍ଷାକୁ ଆଉ ରହିଲା ମାତ୍ର ଗୋଟିଏ ସପ୍ତାହ। ଆସନ୍ତା 19 ତାରିଖରୁ ଦର୍ଶକ ବନ୍ଧୁ ଆରମ୍ଭ ହୋଇ ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ତୃତୀୟ ବିଷୟ ଯଦି ଦେଖିବା ସାଂସ୍କ୍ରିଟ ବା ଥାର୍ଡ ଲାଙ୍ଗୁଏଜ ରହିଛି। ସେପରି ଶେଷ ବିଷୟ ଯଦି କହିବା ତାହେଲେ ହେଉଛି ଗଣିତ। ଷଷ୍ଠ ବିଷୟ ହେଉଛି ଗଣିତ ଏବଂ ଗଣିତକୁ ନେଇ ଲୋକଙ୍କ ଭିତରେ, ଖାସ କରି ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ଥାଏ, ଭୟ ବି ଥାଏ। ମ୍ୟାଥ୍ ପରୀକ୍ଷା ଲାଗି କେମିତି ହେବେ ପ୍ରସ୍ତୁତି? ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା ବେଳେ ଛାତ୍ରଛାତ୍ରୀମାନେ କେଉଁ ସବୁ ଦିଗ ଉପରେ ଗୁରୁତ୍ୱ ଦେବେ, କେଉଁ ପ୍ରଶ୍ନର ଉତ୍ତର ପ୍ରଥମେ ଲେଖିବେ, କେମିତି ପରୀକ୍ଷାରେ ଭଲ କରିବେ, ଏସମସ୍ତ ଦିଗ ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଗଣିତ ଶିକ୍ଷକ ଶ୍ରୀଯୁକ୍ତ ଗଙ୍ଗାଧର ଷଡ଼ଙ୍ଗୀ ସାର୍। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆଜି ଅଛି, ଗଣିତ ପରୀକ୍ଷାକୁ ନେଇ ଆମେ ଆଲୋଚନା କରିବା। ଖାସ କରି ଗଣିତ ପରୀକ୍ଷା ଯେତେବେଳେ ଚିନ୍ତା କରାଯାଏ, ସେତେବେଳେ କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ, ଭୟ ବି ଥାଏ।
ଭୟ ରହିଥାଏ,
ଏ ଭୟ କାହିଁକି?
ଗଣିତଟାକୁ ପ୍ରଥମରୁ ହିଁ ସମସ୍ତେ ଭୟ କରିଦିଅନ୍ତି। ଏଇ ତାଙ୍କ ମନରେ ଭୟ, ସେମାନେ ଯେତିକି ସେମାନେ ଭୟ ନ କରନ୍ତି, ତାଙ୍କୁ ଭୟଟା ଅନ୍ୟମାନଙ୍କ ଆଡ଼ୁ ମାନେ କ'ଣ କରିଦିଆଯାଏ, ତାଙ୍କ ଉପରେ ଲଦି ଦିଆଯାଇଥାଏ। ପ୍ରକୃତରେ ଏଇ ଭାବନାଟା ଆମେ ଯଦି ଭାବିଦେବା ଯେ ଏଇଟା ପ୍ରକୃତରେ ଗୋଟେ ବହୁତ କଷ୍ଟକର ପାଠ, ଏଇଟା ଆମ ଦ୍ୱାରା ହବ ନାହିଁ, ସେଇଟା ହିଁ ଭୟ ସଞ୍ଚାର କରିଦେବ। କିନ୍ତୁ ସେମିତି କିଛି କରିବାର ନାହିଁ। ଗଣିତର ଯୋଉ ଛୋଟିଆ ଛୋଟିଆ କଥା ଅଛି, ଦୈନନ୍ଦିନ ଜୀବନରେ ଆମେ ତମ ଗଣିତକୁ ନେଇ ଚାଲିଛେ, ତେଣୁ ଏଥିପାଇଁ ଭୟ କରିବାର କ'ଣ ଅଛି? ଯେଉଁମାନେ ପ୍ରଥମରୁ ଗଣିତକୁ ଅଭ୍ୟାସ କରିଥିବେ ତାଙ୍କ ପାଇଁ ଏଇଥର କିଛି ନାହିଁ। ସେଇ ଚାରି ଗାଣିତିକ ପ୍ରକ୍ରିୟା, ମିଶାଣ, ଗୁଣନ, ଫେଡ଼ାଣ, ହରଣ, ଏ ଯୋଉ କଥା ଅଛି, ଗୁଣନ ଖନ୍ଦାଟିଏ ପିଲା ଯଦି ପ୍ରାଇମେରୀ ଷ୍ଟେଜରୁ ଯଦି ଠିକ ଭାବରେ ବୁଝି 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 ଆସିଥିବ, ତାକୁ ମନେ ରଖିଥିବ, ଏବେ ତାକୁ ଇମ୍ପ୍ଲିମେଣ୍ଟ କରିବାର କିଛି ଅସୁବିଧା ନାହିଁ।
ଏକ୍ଜାମ ସ୍ଲାବର ମାର୍କ କେମିତି କ'ଣ ଥାଏ, ସବଜେକ୍ଟିଭ, ଅବଜେକ୍ଟିଭ?
ହଁ, ଆମେ ଯେତେବେଳେ ମାଟ୍ରିକ ଷ୍ଟେଜରେ ଆସି ପହଞ୍ଚିଗଲେ କ୍ଲାସ 10ରେ, ୟାର ପୂର୍ବ ମାଟ୍ରିକର ଢାଞ୍ଚାଟା ଠିକ ଆମେ କ୍ଲାସ 9ରେ ବି କରିସାରିଛେ। ତେଣୁ ଏବେ ସେଥିପାଇଁ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଏବେ ଆମର ଆସିଲା ଗଣିତ ଯୋଉ ପରୀକ୍ଷା ଆସୁଛି, ଆମର ଲାଷ୍ଟ ଏକ୍ଜାମଟା ଅଛି ମାର୍ଚ୍ଚ 2ରେ ଅଛି। ସେଥିରେ ପୂର୍ବ ବର୍ଷ ଯାହା ଥିଲା ବ୍ୟବସ୍ଥା, ଏ ବର୍ଷ ମଧ୍ୟ ସେଇଆ ରହିଛି। 100 ମାର୍କସର ପରୀକ୍ଷା ହେବ। ମ୍ୟାଥର ତ ଫୁଲ୍ ମାର୍କ ହେଉଛି ଆମର 100, ନୋ ଡାଉଟ୍। 100ଟା ମଧ୍ୟ ଦୁଇଟା ପାର୍ଟ କରାହେଉଛି। ଗୋଟେ ହେଉଛି ଆମର 50% ଅବଜେକ୍ଟିଭର, ଯୋଉଟାକି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଅଛି, ଆଉ ଗୋଟେ ହେଉଛି ଆମର ସବଜେକ୍ଟିଭର। ତ 50-50 ମାର୍କର ଆମେ ଏକ୍ଜାମ ଦବା।
କରିପାରିବା।
ନିଶ୍ଚିତ ଭାବରେ ଆମେ ଏଇ 100ଟା ହେଉଛି ଆମର କେମିତି ଡିଷ୍ଟ୍ରିବ୍ୟୁଟ ହେଇଛି। ଆମର ଅବଜେକ୍ଟିଭ ଯୋଉଟା ଏମସିକ୍ୟୁ, ଏମସିକ୍ୟୁରେ ଆସୁଛି ଆମର 50 ମାର୍କର, ଆଉ ସବଜେକ୍ଟିଭ ଆସୁଛି 50 ମାର୍କର। ଏଇ ଯୋଉ ଏମସିକ୍ୟୁ 50 ମାର୍କ ଆସୁଛି, ଏଥିପାଇଁ ଅନ୍ୟ ଏକ୍ଜାମ ଗୁଡାକରେ ଯୋଉଟାକି ଆମର 2.5 ଆନ୍ ଆୱାରରେ ଟାଇମ୍ ଦିଆହେଇଛି, ଏଇଟା ହେଉଛି ଆମର 2 ଘଣ୍ଟା 45 ମିନିଟର ସମୟ ଦିଆହେଇଛି। ମ୍ୟାଥର ଅବଜେକ୍ଟିଭ ପାଇଁ 15 ମିନିଟ ଏକ୍ସଟ୍ରା ଦିଆଯାଉଛି। ଏଇଟା ହେଉଛି 1 ଆୱାର, ଘଣ୍ଟେ 15 ମିନିଟର। ଏଇଟା ହେଉଛି ଆମର ଘଣ୍ଟେ 30 ମିନିଟ, ଯେମିତି ଅନ୍ୟ ପେପର ଗୁଡାକ ପାଇଁ ରହୁଛି। ଏଇଥିରେ ଯୋଉ 15 ମିନିଟ ଯୋଉ ଏକ୍ସଟ୍ରା ଦିଆଯାଉଛି, ଏଇ 15 ମିନିଟଟା ଦିଆହେଇଛି ଯେ ମ୍ୟାଥରେ କିଛି ଜିନିଷ ଅଛି, ତାକୁ ଆମକୁ ଟିକେ ସଲ୍ଭ କରିବାକୁ ପଡେ। ତ ସେଥିରୁ ଆମର ଆଲଜେବ୍ରା ପାର୍ଟଟା ଯୋଉଟା ରହିଛି, ଆଲଜେବ୍ରା ପାର୍ଟ ଏମସିକ୍ୟୁରେ ସେମିତି 25 ମାର୍କ ଆସିବ। ଜୋମେଟ୍ରି ପାର୍ଟରୁ ମଧ୍ୟ ହଁ, ସେଥିରୁ ମଧ୍ୟ ଆମର 25 ମାର୍କର ଆସିବ।
ବୀଜଗଣିତ ଏବଂ ଜ୍ୟାମିତି।
ଆଲଜେବ୍ରାରେ ଆମର ଯେତେଟା ଯାକ ଚାପ୍ଟର ଅଛି, ସାତଟା ଯୋଉ ଚାପ୍ଟର ଅଛି, ସବୁ ଯାକରୁ ଏଇ ମାନେ କୋଶ୍ଚିନ୍ ଗୁଡାକ ତାର ପ୍ରପୋର୍ସନେଟଲି କୋଶ୍ଚିନ୍ ଗୁଡାକ ଆସିବ। ଏଥିରେ ସାମଲ୍ଟାନିୟସ୍ ଇକ୍ୱେସନ ହେଲା, କ୍ୱାଡ୍ରେଟିକ୍ ଇକ୍ୱେସନ ହେଲା, ଆରିଥମେଟିକ୍ ପ୍ରୋଗ୍ରେସନ ଆମର ଏପି ହେଲା, ପ୍ରୋବାବିଲିଟି ହଉଛି, କୋଅର୍ଡିନେଟ୍ ଜୋମେଟ୍ରି ଅଛି। ତ ଆମର ଷ୍ଟାଟିଷ୍ଟିକ୍ସ ଅଛି। ତାପରେ ନୂଆ ଚାପ୍ଟର ଗୋଟେ ଯୋଉ ଆଡ୍ ହେଲାଣି କିଛି ଦିନ ହେଲାଣି, ଯୋଉଟା ଆମର ରୋଡ ସେଫ୍ଟି ବୋଲି କହୁଛେ, ତାର ଅଛି। ସବୁଥିରୁ କୋଶ୍ଚିନ୍ ଆସିବ। ବଡ଼ କଥା ହେଲା, ସେଇଥିରୁ ଆମକୁ କିଛି କିଛି କଥାକୁ ମନେ ରଖିବାକୁ ପଡ଼ିବ। ରୋଡ ସେଫ୍ଟିରେ ତ କିଛି କଥା ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼େ। ବେଳେ ବେଳେ ପଡ଼ିଯାଏ ଯେ ବିନା ହେଲମେଟରେ ଗାଡ଼ି ଚଲେଇଲେ କେତେ ଫାଇନ୍ ଦେବାକୁ ପଡ଼ିବ, ତା ଦେହରେ ଅଛି। ଏଇଭଳି କେତେ ଜିନିଷ ଗୁଡାକ ଏଥର ଗଣିତରେ ସଲ୍ଭ କରିବା କିଛି ଆବଶ୍ୟକ ନାହିଁ, ଏଟାକୁ ମନେ ରଖିବାକୁ ପଡ଼ିବ। ଜାତୀୟ ନିରାପତ୍ତା ପରିଷଦ ଦ୍ୱାରା କେବେ ଏଇଟା ଇମ୍ପ୍ଲିମେଣ୍ଟ କରାହେଲା ଏ କୋଉ ଆଇନଟା?
ଏ ନୂଆ ଟପିକ ଯେହେତୁ ଏଥର
ହଁ, ବାସ୍ ବାସ୍, ନାଇଁ, ହେଇଗଲାଣି, ଆମର ପ୍ରିଭିୟସ ଇୟର ବି ଥିଲା। ତ ସେଇଭଳି ଜିନିଷ ଗୁଡାକ ପାଇଁ କିଛି ଗଣିତ କଷିକିରି ମେସାଣ ଫେଡ଼ାଣ କରିବାର ନାହିଁ, ତାକୁ ଡାଇରେକ୍ଟ ଆମେ ମନେ ରଖିବାକୁ ପଡ଼ିବ।
ସାର୍, ଆମେ ଟିକେ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଆଲୋଚନା କରିବା। ତା ପୂର୍ବରୁ ଦର୍ଶକ ବନ୍ଧୁ, ଯେଉଁମାନେ ବି ପିଲାମାନେ ଦେଖୁଥିବେ ଆମର ଏ ପ୍ରୋଗ୍ରାମକୁ, ସେମାନଙ୍କୁ ନିଶ୍ଚିତ ଭାବରେ ଯଦି କୌଣସି ସେମାନଙ୍କ ମନ ଭିତରେ ଦ୍ୱନ୍ଦ୍ୱ ରହୁଛି, କଲ୍ କରିପାରିବେ। ଆମକୁ କଲ୍ କରନ୍ତୁ, ନମ୍ବର ତଳେ ଦିଆଯାଉଛି, ଆପଣ ନୋଟ୍ କରିପାରିବେ। ନମ୍ବର ହେଉଛି 06747117346 ଏବଂ ଆଉ ଏକ ନମ୍ବର 06747117347। ଦୁଇଟି ଏ ନମ୍ବର ଜାରି କରାଯାଇଛି। ଦର୍ଶକ ବନ୍ଧୁ, ଏ ନମ୍ବରରେ ଆପଣମାନେ କଲ୍ କରିପାରିବେ। ଯିଏ ବି ଛାତ୍ରଛାତ୍ରୀ, ଅଭିଭାବକ, ଯାହାଙ୍କ ମନରେ କିଛି ବି ଦ୍ୱନ୍ଦ୍ୱ ରହୁଛି, ଖାସ କରି ମ୍ୟାଥ୍। ଏବଂ ନମ୍ବର ଜାରି କରୁ କରୁ କଲ୍ ବି ଆସିଗଲାଣି ବର୍ତ୍ତମାନ ପିଲାମାନଙ୍କ ତରଫରୁ, କାହିଁକିନା ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଯେହେତୁ ରହୁଛି। ହ୍ୟାଲୋ, କୋଉଠୁ କହୁଛନ୍ତି?
ସାର୍, ମୁଁ ଦେବଶ୍ରୀ ସେନ, ମା ରଣପ୍ରିୟା ଏକାଡେମୀ ସ୍କୁଲ। ସାର୍, ମୋ ଡାଉଟ୍ ରହୁଛି, ସବଜେକ୍ଟିଭ ପେପରକୁ ଆମେ କେମିତି ଆଟେଣ୍ଡ କରିବା? ଫାଷ୍ଟ ତ୍ରିକୋଣମିତି, ପରିମିତି ଯୋଉ ରହୁଛି ସାର୍, କେମିତି ଆଟେଣ୍ଡ କରିବା? ଫାଷ୍ଟ କୋଉଟା କରିବା?
ମତେ ଟିକେ ଠିକ
ଆଉ ଟିକେ ଲାଉଡଲି କହିବେ, କଣ କହୁଛନ୍ତି?
ସାର୍, ମୁଁ ସବଜେକ୍ଟିଭ ପେପର କେମିତି ଆଟେଣ୍ଡ କରିପାରିବି ସବଜେକ୍ଟିଭ ପେପର ସାର୍?
କିଛି ବୁଝି ହଉଛି?
ଅଡିଓ କ୍ଲିୟର ଆସୁନି। ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ରହୁଛନ୍ତି। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ।
ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ଏମସିକ୍ୟୁ ରେ ବହୁତ ଟାଇମ୍ ଲାଗୁଛି, କେମିତି ମ୍ୟାନେଜମେଣ୍ଟ କଲେ ହବ?
ଟାଇମ୍ ମ୍ୟାନେଜମେଣ୍ଟ।
ବାସ୍, ସେଇ କଥା ହିଁ ଆମେ ଆଲୋଚନା କରୁଥିଲୁ। ଏମସିକ୍ୟୁ ରେ ଯୋଉ ବହୁତ ସମୟ ଲାଗିଯାଉଛି, ତ ସେଥିପାଇଁ ତ 15 ମିନିଟ୍ ଏକ୍ସଟ୍ରା ଦିଆଯାଇଛି। ଫେର ବି ଆମେ ଦେଖିବା, ଏମସିକ୍ୟୁ ରେ ଯୋଉ 50ଟା କୋଶ୍ଚିନ୍, ଯେତେବେଳେ ଆମକୁ କୋଶ୍ଚିନ୍ ପଢିବା ପାଇଁ ଟିକେ ସମୟ ମିଳୁଛି, ଚାଲାକ ପିଲାମାନେ ସେଇ ସମୟ ଭିତରେ ମାଇଣ୍ଡ ସେଟ୍ କରିଦେଇଥାନ୍ତି ଯେ କୋଉ କୋଶ୍ଚିନ୍ର ଆନ୍ସର ଗୁଡାକ କଣ କଣ, ସେ କେମିତି ଦେଇପାରିବେ। ତ ଯୋଉ ଯୋଉ କୋଶ୍ଚିନ୍ ଗୁଡାକ ଆମକୁ ଫାର୍ଷ୍ଟ ଆଟେମ୍ପ୍ଟରେ ହେଇଯାଉଛି, ସେଗୁଡାକ ନିଶ୍ଚିତ ଭାବରେ ଆମେ କରିଦେଇଯିବା। ଯୋଉଠି ଯୋଉଠି ଟିକେ ଡିଫିକଲ୍ଟ ଆସିଲା, ବୁଝି ହେଲା ନାହିଁ, ସେଠି ଆଉ ଅଟକିକିରି ସେ ବିଷୟରେ ବହୁତ ଗୁଡେ ମାନେ ଏକ୍ସରସାଇଜ କରିବାର ନାହିଁ, ତାକୁ ସ୍କିପ୍ କରି ଆଗକୁ ଚାଲିବା। ଆଗକୁ ଚାଲିଲା ପରେ ଯେତେବେଳେ ସରିଗଲା, ଆମ ପାଖରେ ଟାଇମ୍ ଅଛି, ଆମେ ପୁଣି ବ୍ୟାକ୍ କରିବା ସେଇ କୋଶ୍ଚିନ୍କୁ, ଯୋଉ କୋଶ୍ଚିନ୍କୁ ଆମେ ଛାଡ଼ି ଦେଇଥିଲେ। ସୋ ସେତେବେଳେ ଆମେ ଯେତେବେଳେ ସଲ୍ଭ କରିବା, ସେତେବେଳକୁ ଆଉ କେତେ ଗୁଡ଼ିଏ ମାନେ ଡାଉଟ୍ସ ହୁଏତ ଗ୍ରାଜୁଆଲି ସେଗୁଡ଼ା ସବୁ ସଲ୍ଭ ହେଇ ହେଇ ଚାଲିଥିବ। ତେଣୁ ମୁଁ ଭାବୁଛି ସେଇ ସମୟରେ କରିଦେଲେ ସେଗୁଡାକ ନିଶ୍ଚିତ ଭାବରେ ହେଇଯିବ।
ଅନେକ ସମୟରେ ଏମିତି ହୁଏ ଯେ ପିଲାମାନେ ଏମସିକ୍ୟୁ ରେ ହିଁ ଅଟକି ଯାଆନ୍ତି, ଯାହାଫଳରେ ଟାଇମ୍ ବହୁତ ଚାଲି ଯାଇଥାଏ। ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ ପାଖରେ ସମୟ ନଥାଏ ଲେଖିବା ପାଇଁ।
ନାଇଁ, ନାଇଁ, ସେଇ ପ୍ରକାର ସମସ୍ୟା ଆଉ ନାହିଁ। ଘଣ୍ଟେ 15 ମିନିଟର ଯୋଉ ଆମର ଏମସିକ୍ୟୁ ଚାଲିବ, ଘଣ୍ଟେ 15 ମିନିଟ ଏମସିକ୍ୟୁ ପେପରଟା ଗଲା ପରେ ହିଁ ସବଜେକ୍ଟିଭ ଲେଖିବା ପାଇଁ ଚାନ୍ସ ମିଳିବ। ତେଣୁ ଏଥିରୁ ସବଜେକ୍ଟିଭରୁ କାଶ ସେମିତି ହେଲେ ସୁବିଧା ଯଦି ଥାନ୍ତା ବି, ତାହେଲେ କିଛି ପିଲା ଅଛନ୍ତି ଯୋଉମାନେ ଏମସିକ୍ୟୁରେ ଅଧିକା ଟାଇମ ନେଇଯାଆନ୍ତି ଆଉ ସବଜେକ୍ଟିଭରେ ଟିକେ କମ ସମୟରେ କରିଦେଇ ପାରନ୍ତି। କିନ୍ତୁ ସେଇ ସୁଯୋଗ ନାହିଁ। ଆମକୁ ଯାହା ହେଲେ ବି ଘଣ୍ଟେ 15 ମିନିଟ ଭିତରେ ଏମସିକ୍ୟୁ ତାକୁ ସାରିବାକୁ ପଡିବ। ଆଉ ସେଥିପାଇଁ ଟିକେ ଭିଗରସ୍ ପ୍ରାକ୍ଟିସ ଦରକାର। ଯୋଉମାନେ ବହୁତ ଗୁଡେ ପ୍ରାକ୍ଟିସ କରିଥିବେ, ସେଇମାନେ ହିଁ କେବଳ। ମୁଁ ଦେଖିଛି, ଯାହା ମୋର ମାନେ ଅନୁଭବ କହୁଛି ଯେ ପିଲାମାନେ 50 ମାର୍କର ଜମା ଆନ୍ସର ଦେଇପାରନ୍ତି ନାହିଁ ଏବଂ ଲାଷ୍ଟ ମୋମେଣ୍ଟରେ ତରବର କରି ଯୋଉଠି ଇଚ୍ଛା ସେଠି ତାକୁ ସେଡିଂ କରିଦିଅନ୍ତି ଯେକୌଣସି ଗୋଟେ ଅପସନକୁ, ଯାହାଫଳରେ ସେମାନେ ଯେତିକି ମାର୍କ ପାଇବା କଥା ପାଇପାରନ୍ତି ନାହିଁ। ତେଣୁ ଯେତିକି ପ୍ରାକ୍ଟିସ କରିବେ, ଆମକୁ ଏମସିକ୍ୟୁଟା ସେତିକି ଫାଇଦାଯୁକ୍ତ ହେବ।
ଆମ ସହିତ ଆଉ ଜଣେ ବି ଦର୍ଶକ ବନ୍ଧୁ ଯୋଡ଼ିଲେଣି, ତାଙ୍କର କଣ ରହିଛି ପ୍ରଶ୍ନ ଆମେ ନିଶ୍ଚିତ ଭାବରେ ଜାଣିନେବା। ସ୍ୱାଗତ ଆପଣଙ୍କୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ହଁ, ପ୍ରଶ୍ନ କୁହନ୍ତୁ।
ମୁଁ କହିଲି ସାର୍ ନମସ୍କାର ସାର୍, କହୁଥିଲି ଯେ ସାର୍ ମୁଁ ବର୍ଷ ସାରା ମ୍ୟାଥ୍ କିଛି ପଢିନି, ମତେ ମାନେ ମ୍ୟାଥ୍ ଭଲରେ ଆସେନି ବି, ପରୀକ୍ଷାରେ କରିବି କଣ ମୁଁ ଜାଣିପାରୁନି। 2-4 ଦିନ ଭିତରେ ରହିଲାଣି ଆହୁରି, କିନ୍ତୁ କିଛି ମାନେ ବର୍ଷ ସାରା କହିବାକୁ ଗଲେ କିଛି ପଢିନି, କରିବି କଣ ପରୀକ୍ଷାରେ, ଲେଖିବି କଣ?
ସମୟ କମ ଅଛି। ମ୍ୟାଥ୍ ଭଲ ହୁଏ ନାହିଁ।
ହଁ, ଶୁଣେ, ଠିକ ଅଛି ଯେ ମ୍ୟାଥ ଭଲ ହୁଏ ନାହିଁ। ଆଉ ଆମେ ଯଦି ଲାଷ୍ଟ ମୋମେଣ୍ଟରେ କହିବା ଯେ ମୋର ତ ହୁଏ ନାହିଁ, ତେଣୁ ମୁଁ କିଛି କରିନି, ଏବେ କଣ ଉପାୟ ଅଛି, ସେମିତି କୌଣସି ପ୍ରକାରର ମିରାକିଲ ହବାର ନାହିଁ। କିଛି ଏମିତି କିଛି ଆମ ପାଖରେ ମେଡିସିନ ନାହିଁ ଯୋଉଟା ଦ୍ୱାରା ଆମେ କରିଦେଇବା। ଯେତିକି ଆମେ ପ୍ରକୃତରେ କସରତ କରିଥିବା, ମ୍ୟାଥରେ ହିଁ ସେତିକି ରେଜଲ୍ଟ ପାଇବା। ତେବେ ଏତେ ହାରାସ ହବା
ଶେଷ ମୁହୂର୍ତ୍ତରେ ତଥାପି କିଛି ଗୋଟେ ଆପଣଙ୍କ ତରଫରୁ ଟିପ୍ସ?
ନାଇଁ, ଆମର କିଛି ବେସିକ ଜିନିଷ ଅଛି ଯୋଉଗୁଡାକ ଆମେ ପ୍ରିଭିୟସ କ୍ଲାସରୁ କରି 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 ଆସି, ଆମେ ଯଦି ବେସିକ କନସେପ୍ଟ ଅନ୍ତତଃ ଜାଣି ଦେଇଥିବା, ତାହେଲେ କିଛି ତ କରିଦେଇପାରିବା। ଆଉ ତା ମାନେ ନୁହେଁ ଯେ ମୁଁ ତାକୁ ମାନେ ବର୍ତ୍ତମାନ ଆଡଭାଇସ ଦେବି ଯେ ଯାହା ଇଚ୍ଛା ତାହା ଗୋଟେ ମନ ଇଚ୍ଛା ଗୋଟେ ସେଡିଂ କରିଦେବ ଆଉ ବାଜୁ ବାଜୁ କିଛିଟା ବାଜିଯିବ। ସେଇ ଏଇ ପ୍ରକାର ମାନେ ଆଡଭାଇସ ଆମେ କେବେ ହେଲେ ଦେଇପାରିବୁ ନାହିଁ। କିନ୍ତୁ ଯେତିକି ସମୟ ଅଛି, ହଁ, ସବୁଠୁ ବହୁତ ଗୋଟେ ଭଲ କଥାଟେ କହିବି, ମ୍ୟାଥର ସବୁ ଚାପ୍ଟର ହୁଏତ ଆମକୁ ଭଲ ରୂପେ ଆସି ନ ପାରିଥାଏ, ବୁଝି ନ ହୋଇଥାଇପାରେ, କିନ୍ତୁ ଏମିତି ତ ଗୋଟେ ଦିଟା ତିନିଟା ଚାପ୍ଟର କିଛି ଥିବ ଯୋଉ ଚାପ୍ଟରକୁ ଆମକୁ ଟିକେ ଭଲ, ଆମକୁ ଟିକେ ଇଜିଅର ହଉଥିବ, ବାସ୍, ତା ଉପରେ ବେଶୀ ଫୋକସ କରନ୍ତୁ ନା।
ତ ତାକୁ ଗୁରୁତ୍ୱ ଦେବେ।
ସେଇ ଚାପ୍ଟରରୁ ଅନ୍ତତଃ ଯେତିକି କୋଶ୍ଚିନ୍ ଆସିବ ତାକୁ ଆମେ ସଲ୍ଭ କରିଦେଇ ପାରିବା। ଅନ୍ୟ ଗୁଡାକ ଯଦି ବି ଆମେ ତ କରିନାହିଁ, ଆଉ ତାକୁ ଫଳ ଆଶା କରିବା କଣ? ଠିକ ଅଛି।
ଓକେ, ଆମ ସହିତ ଆଉ ଜଣେ ବି ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୋର ସବଜେକ୍ଟିଭରେ ଡାଉଟ୍ ଥିଲା, ସବଜେକ୍ଟିଭ କେମିତି ଟାଇମ୍ ଇଏ କରିବି?
ଓକେ, ସବଜେକ୍ଟିଭରେ ଟାଇମ୍ କେମିତି?
ବାସ୍, ଦେଖନ୍ତୁ, ସବଜେକ୍ଟିଭ ଯୋଉ 50 ମାର୍କ ଅଛି, ତା ପାଇଁ ଘଣ୍ଟେ 30 ମିନିଟ୍ ମାନେ 90 ମିନିଟର ସମୟ ଅଛି। ସେଇ 90 ମିନିଟକୁ ଆମକୁ 50 ମାର୍କ ସଲ୍ଭ କରିବାକୁ ପଡ଼ିବ। ତ ଗୋଟେ ମାର୍କ ପାଇଁ କେତେ ମିନିଟ୍ ପଡ଼ିଲା ପାଖାପାଖି ଭାବି ନିଅନ୍ତୁ, 1.5 ମିନିଟ୍ ସମୟ। ଯଦି ଆମେ ତାକୁ 5 ମାର୍କ ଗୋଟେ କୋଶ୍ଚିନ୍ ଆନ୍ସର ଦେବା ମାନେ ତାକୁ ଆମକୁ 7 ମିନିଟ୍ ଅଧେ ସମୟ ଦରକାର ପଡୁଛି, 7ରୁ 8 ମିନିଟ୍। ତ ଆମେ ସବଜେକ୍ଟିଭରେ କ'ଣ କରିବା? ସବୁ କୋଶ୍ଚିନ୍ ଗୁଡାକ ସମାନ ଆନ୍ସର ସମୟ ନେବେ ନାହିଁ। ତା ଦେହରୁ କିଛି କୋଶ୍ଚିନ୍ ଅଛନ୍ତି ଆମ ପାଖରେ ଏମିତି ଗୋଟିଏ, ମାନେ ଆମେ ତାର ଟେକ୍ନିକଟା ଏଇଆ ହେଉଛି ଯେ କିଛି କୋଶ୍ଚିନ୍ ଅଛି ଯୋଉଟାକୁ ଆମେ ଖୁବ୍ କମ୍ ସମୟ ଭିତରେ ସଲ୍ଭ କରିଦେଇ ପାରିବା। ଆଉ କିଛି କିଛି କୋଶ୍ଚିନ୍ ଅଛନ୍ତି, ଯେମିତି ଆମର ହେଲା ଗୋଟେ ଡିଡକ୍ସନ ପାର୍ଟ ହେଲା। ଡିଡକ୍ସନ ପାର୍ଟରେ ଆମକୁ କ'ଣ କରିବାକୁ ପଡ଼ିବ? ତାର ଷ୍ଟେଟମେଣ୍ଟ ଦେବାକୁ ପଡ଼ିବ, ତା ବିହାଇଣ୍ଡ ଯାହା ରିଜନ ଥିବ ସେଗୁଡ଼ା ସବୁ ଲେଖିବାକୁ ପଡ଼ିବ, ତାପରେ ତାର ଫିଗରଟା ବନେଇବାକୁ ପଡ଼ିବ। ଏଇସବୁ ଜିନିଷ ଗୁଡ଼ାକ କଲାବେଳକୁ ଟିକେ ଟାଇମ୍ ଲାଗେ। ମୁଁ ଭାବୁଛି ଯୋଉମାନେ ଅଭ୍ୟାସ କରିଥିବେ 5 ମିନିଟ୍ ଭିତରେ 5 ମାର୍କ କୋଶ୍ଚିନ୍ ଟିକେ ସଲ୍ଭ କରିବା ପାଇଁ, ସେମାନଙ୍କ ପାଇଁ ଏଇଟା କୌଣସି ପ୍ରକାରର ଅସୁବିଧା ସୃଷ୍ଟି କରିବ ନାହିଁ। ସବଜେକ୍ଟିଭରେ ପିଲାଙ୍କର ନିଶ୍ଚିତ ଭାବରେ ଢେର ସମୟ ମିଳିବ। ଆଉ ଦ୍ୱିତୀୟ କଥା ହେଉଛି, ସେମାନେ ଆଲଜେବ୍ରା କଲାବେଳେ କ'ଣ କରନ୍ତି? Be careful about the signs. Plus ଆଉ ମାଇନସ୍ ସାଇନ୍ ଯଦି କୋଉଠି ଗୋଟେ ଛୋଟ ମୋଟ ଭୁଲ ହେଇଗଲା, ତାହେଲେ କ'ଣ ହେଇଥିବ ନା ହିସାବଟା ଆଗକୁ ସେଇ ଅନୁସାରେ ଚାଲିବ। ଚାଲିବା ଫଳରେ ଆମେ ଆଉ ପହଞ୍ଚି ପାରିବାନି।
ଆଉ ଜଣେ ବି ଆମ ସହିତ ଷ୍ଟୁଡେଣ୍ଟ ବା ଦର୍ଶକ ଯୋଡ଼ି ହେଉଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ, ପ୍ରଶ୍ନ କୁହନ୍ତୁ ଆଜ୍ଞା।
ଯୋଉ ଅଙ୍କନ ରହୁଛି, ତାର ଇଏ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଲେଖିବାକୁ ପଡିବ, ଯେମିତି ଯୋଉ ଟେଷ୍ଟ ପେପର ଦଉଛି, ସେ ତାର ପ୍ରୋସେସଟା ସେଟା ଲେଖିବାକୁ ପଡିବ କି?
ନିଶ୍ଚିତ, ଆମେ ସିନା ଷ୍ଟେପ୍ 1, 2 ଏମିତି ଲେଖିବା ନାହିଁ, କିନ୍ତୁ ମ୍ୟାଥଟା ହିଁ ଆକ୍ଚୁଆଲି ଷ୍ଟେପକୁ ପ୍ରୋସିଡ୍ କରିବ ଷ୍ଟେପ୍ ଅନୁସାରେ। ଗୋଟେ ଷ୍ଟେପ୍ ଆମେ ଛାଡ଼ିଲେ ନେକ୍ସଟ ଷ୍ଟେପକୁ ଯାଇପାରିବା ନାହିଁ, ଏଇଟା ତ କେବେ ସମ୍ଭବ ନୁହଁ। ଆଉ ଯେଉଁମାନେ ଭାବୁଛନ୍ତି ମୁଁ ଏମିତି ବିଟ୍ ବାଇ ବିଟ୍ ପୁରା ଲେଖି ଚାଲିବି, ଏଇଟା ଲେଖିଲେ ଏଇଟା ହବ, ଇମ୍ପ୍ଲାଏ, ସେମିତି ନାହିଁ। ଯୋଉ ଯୋଉ ଷ୍ଟେପ୍ ଗୁଡାକ ନେସେସରି ଷ୍ଟେପ୍ସ, ମନେକର ଗୋଟେ କ୍ୱାଡ୍ରାଟିକ ଇକ୍ୱେସନରେ ଆମେ ବାହାର କରୁଛେ ଯେ ତାର ଏଇଟା ଡିସ୍କ୍ରିମିନାଣ୍ଟଟା ଆମେ ବାହାର କରୁଛେ, ପ୍ରଭେଦକଟା, ଯେ D is b square minus 4ac, ଏଇଟା ବାହାର କରିବାର ଅଛି। ତ ଡି ଯଦି ଆମେ ବାହାର କରିଦେଲି, ଏଇଟା କଣ ହବ ନା ଯୋଉ ବିଜୋଦର ସ୍ୱରୂପ ଯେତେବେଳେ ପଚାରିଥିବ, ଯଦି ଏଇ ଭ୍ୟାଲୁଟା ଯଦି ଜିରୋ ହେଇଯାଉଛି, ତାହେଲେ କଣ ହେଇଯାଉଛି? ସେମାନେ ବିଜୋଦୟ ହଉଛନ୍ତି ଆମର କଣ ସମାନ ହେଇଯିବେ, ବାସ୍ତବ ଆଉ ସମାନ ଅଛନ୍ତି। ତ ସେଇ କଥାଟା ମନେକର ପ୍ରମାଣ କରିବାକୁ ଦେଇଛି, ତାହେଲେ ମତେ ଫାଇଣ୍ଡ କରିବାକୁ ପଡିବ ଯେ b square minus 4 ଏସିଟା ସେଇ ଇକ୍ୱେସନରେ କେତେ ଆସୁଛି। ଏଇଟା ମୁଁ ଯେତେବେଳେ ସଲ୍ଭ କରି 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 ଯିବି, ଜଣେ ମନେକର ବାହାର କଲା ବି ସ୍କୋୟାରଟା ଡାଇରେକ୍ଟ ଏଠି ମନେକର ବି ର ଭ୍ୟାଲୁଟା -2 ଥିଲା, ଏଠି ଡାଇରେକ୍ଟ ଲେଖିଦେଲା ଏଇ ଯେ -2 ସ୍କୋୟାର, ଏମିତି ନ ଲେଖି ଡାଇରେକ୍ଟ 4 ମାଇନସ୍ ଏତେ କରିଦେଲା। ଏଇଟାକୁ ଆମେ କହିବା ନାହିଁ ଏଇଟା ଗୋଟେ ଷ୍ଟେପ୍ ଓମିଟ୍ ହେଇଗଲା ବୋଲି। ଏଭଳି କିଛି କଥାକୁ ଆମେ ଛାଡ଼ିଦେଲେ ଚଳିବ। କିନ୍ତୁ ରିକ୍ୱାରମେଣ୍ଟ ତାମାନେ ମୁଁ ଯେ ଜମା b square minus 4 ଲେଖିବିନି, ଡାଇରେକ୍ଟ ଗୋଟେ ପୁଟ୍ କରିଦେବି, ଏଇଟା କହିଲେ ଷ୍ଟେପ୍ ଓମିଟ୍ ବୋଲି ଧରିବାକୁ ପଡିବ। ଆଚ୍ଛା, ଆମର ରିଗାର୍ଡିଂ ମୁଁ ଥିଓରମ କହୁଛି, ଉପପାଦ୍ୟ। ଉପପାଦ୍ୟରେ ସେମିତି ଆମେ କଲାବେଳେ ଆମର ଲେଖା ହେଇଥିବ ଷ୍ଟେଟମେଣ୍ଟଟା, ସାମାନ୍ୟ କଥନ ଆମେ ଲେଖିବା, ତା ଦେହରେ ମାର୍କ ଅଛି। ସାମାନ୍ୟ କଥନ, ଦତ୍ତ, ଚିତ୍ର, ପ୍ରାମାଣ୍ୟ, ଅଙ୍କନ, ଏତକ ଯାକ କରିବା ପାଇଁ 2 ମାର୍କ ଅଛି।
ଠିକ ଅଛି।
ତେଣୁ ଆମକୁ ସେତକ ଯାକକୁ କରିବାକୁ ପଡିବ। ଯଦି ତା ଦେହରୁ ସ୍କିପ୍ କରିଯିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ମାର୍କ କମିଯିବ।
ମାର୍କ କମିଯିବ। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ସମସ୍ତେ ଜାଣିଛେ ଯେ ଗଣିତ ଇଏ ଘୋଷା ପାଠ ତ ନୁହେଁ, ସୂତ୍ର ଭିତ୍ତିକ ପାଠ ଏବଂ ସୂତ୍ର କିଭଳି ଭାବରେ ମନେ ରଖିବେ, ପରିମିତି ହଉ, ଜ୍ୟାମିତି ହଉ, ୟାକୁ ସବୁ ଯଦି ଦେଖିବା ତାହେଲେ କିଭଳି ଭାବରେ ପିଲାମାନେ ମନେ ରଖିବେ, ବିସ୍ତୃତ ଭାବରେ ଆମେ ଆଲୋଚନା କରିବା।
ନୁହେଁ।
ସାର୍, ଜାଣିବା ପାଇଁ ଚାହିଁବି ଯେ ଘୋଷା ପାଠ ନୁହେଁ ଏବଂ କୋଉଠି ନା କୋଉଠି କଷା ପାଠ କହିବା କିମ୍ବା ସୂତ୍ର ଭିତ୍ତିକ ପାଠ, ତ୍ରିକୋଣମିତି ବିଷୟରେ ଟିକେ ଆଲୋଚନା କରିବା। ଖାସ କରି ଯେଉଁ ଆଙ୍ଗେଲ ଗୁଡ଼ିକ ଅଛି, ଆଙ୍ଗେଲକୁ କିଭଳି ଭାବରେ ସୂତ୍ର ମାଧ୍ୟମରେ କିମ୍ବା ନିଜସ୍ୱ ପଦ୍ଧତିରେ ମନେ ରଖି ହବ କି?
ହଁ, ଏଇଟା ଆମେ ଯୋଉ କ୍ଲାସରୁମରେ ପାଠ ପଢା ହଉ ଚାଲିଛି ଯେତେବେଳେ, ସେଇ ସମୟରେ ଏଇଟା ଗୋଟେ ଟେକ୍ନିକ୍ ଆକ୍ଚୁଆଲି। ଟ୍ରିଗୋନୋମେଟ୍ରିରେ ଆମେ ପ୍ରଥମ କରି ମନେ ରଖିବା କଥା ଅଛି, ଟ୍ରିଗୋନୋମେଟ୍ରିଟା ହେଉଛି only meant for right angle triangle. Right angle triangle ପାଇଁ ଏଇଟା ହେଉଛି ମିଣ୍ଟ କରେ। ଏ ଗୋଟାକୁ ଛାଡ଼ିଦେଲା, ଆଉ ବାକି ଦିଟା ଯାକ ଆଙ୍ଗେଲ ରହିଲା 90 ମାଇନସ୍ ବା ଯେକୌଣସି ଗୋଟେ ଦିଟା ସୂକ୍ଷ୍ମ କୋଣରେ ଅଛି।
ରହିଲା।
ଏଥିପାଇଁ ଆମକୁ ଟ୍ରିଗୋନୋମେଟ୍ରିରେ ଯୋଉ ଛଅଟା ରେସିଓ କଥା ଦିଆଯାଇଛି, sine, cosine, tangent, cotangent, secant, cosecant, ଏ ତ ସର୍ଟ ଫର୍ମରେ ଲେଖୁଛେ ଆମେ। ୟାର ଆମକୁ ଗୋଟେ ଟେବୁଲ ଦିଆହେଇଛି। ଟେବୁଲରେ କେତେଗୋଟେ ନିର୍ଦ୍ଦିଷ୍ଟ କୋଣର ତ୍ରିକୋଣମିତିକ ମାନ କଥା କୁହାହେଇଛି, ଯେମିତି 0 degree, 30 degree, 0 degree, ଜିରୋଟାକୁ ତ ଆମେ ଆଙ୍ଗେଲ ନଉନୁ, ତେବେ 0, 30, 45, 60, 90, 120, 135, 150 ଆଉ 180। ତ ଏଇଗୁଡ଼ାକ ଦେଇଛି। ବିଶେଷ କରି ଆମକୁ 90 ମାଇନସ୍ ଥିଟା ପର୍ଯ୍ୟନ୍ତ ଯେଉଁମାନଙ୍କର ବେଶୀ ପୁରା ମନେ ରହୁନି, ଏତିକି କରିପାରିବା। ଯଦି କେବଳ ସାଇନ୍ର ତିନିଟା ଆଙ୍ଗେଲକୁ ମନେ ରଖିଦେଇ ପାରିବା, ସାଇନ୍ର ତିନିଟା ଆଙ୍ଗେଲ କି କି ଆସିଲା? 30 ଡିଗ୍ରୀ ଯୋଉଟା କି 1/2, 45 ଯୋଉଟା ହେଉଛି 1/√2, ଆଉ 60 ଯୋଉଟା ହେଉଛି √3/2। ଯଦି ଏ ତିନିଟା ଆଙ୍ଗେଲକୁ ମନେ ରଖିଦେଲେ, ତାହେଲେ ସାଇନ୍ ଜାଣିଲେ କସ୍ ଜାଣିବା। ସାଇନ୍ଟା କ'ଣ କରେ? ଜିରୋରୁ ଇନକ୍ରିଜ କରି କରି କରିକି 90 ପର୍ଯ୍ୟନ୍ତ ଯାଏ, 0 ଟୁ 1 ପର୍ଯ୍ୟନ୍ତ ଯିବ। କସ୍ଟା କ'ଣ କରିବ? ଠିକ୍ ତାର ବିପରୀତ କଥା ହେବ, ଅର୍ଥାତ ସେଇ ୱାନ୍ରୁ ଡିକ୍ରିଜ କରି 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 90 ପର୍ଯ୍ୟନ୍ତ ଯିବ। ତାପରେ ସାଇନ୍ ଆଉ କୋସେକ୍ ଏ ଦିଟାର 90 ପ୍ଲସ୍ ଆଙ୍ଗେଲ ଗୁଡାକ ହଉଛି ସବୁ ଯାକ ହଉଛନ୍ତି କ'ଣ? ପଜିଟିଭ। ବଟ୍ ଆଉ ମଝିରେ ଯେତେକ ରହିଲା କସ୍ ଟୁ ସେକ୍, ଏସବୁ ସବୁଗୁଡାକ 90 ପ୍ଲସ୍ ଆଙ୍ଗେଲ ଗୁଡାକ ସବୁ ଯାକ ହଉଛନ୍ତି ନେଗେଟିଭ। ବାକି ସେଇ ଯେଉଁମାନେ ଟେବୁଲଟାକୁ ଭଲ ଭାବରେ ଅବଜର୍ଭ କରିଥିବେ, ତାଙ୍କ ପାଇଁ ଏଗୁଡ଼ା କିଛି ଅସୁବିଧା ପକେଇବନି। ଯଦି ସାଇନ୍ 30 ଜାଣିଲେ, ତାହେଲେ ରିଭର୍ସ ଡିରେକ୍ସନ ଆସିଲେ କସ୍ 30 ମଧ୍ୟ ଆମେ ଜାଣିଦେଇପାରିବା। ଅର୍ଥାৎ sine 30 1/2, that means cos 60 ହେଉଛି 1/2। ତ ଏମିତି ସାଇନ୍ କସ୍ ଜାଣିଲେ ଟ୍ୟାନ୍ ଜାଣିପାରିବା। Sine by cos 1 by tan or cos by sine ହେଉଛି ଆମେ କ'ଣ ଜାଣିପାରିବା? କଟ୍ ଜାଣିପାରିବା। ୱାନ୍ ବାଇ କସ୍ ହେଉଛି ସେକ୍ ଜାଣିପାରିବା, ୱାନ୍ ବାଇ ସାଇନ୍ କୋସେକ୍ ଜାଣିପାରିବା। ତେଣୁ ଓନ୍ଲି ଆମେ ଯେତେବେଳେ ପଢଉଛେ, ସେଇଥିପାଇଁ କହୁଛି, ଏଇ ତିନିଟା ଆଙ୍ଗେଲକୁ ଭଲ ଭାବରେ ଟିକେ ବୁଝିଯାଆନ୍ତୁ।
ବୁଝିଯିବା ଦରକାର।
ବୁଝିଗଲେ 54ଟା ଯାକ ଆଙ୍ଗେଲର ଭ୍ୟାଲ୍ୟୁ ଯେତିକି ଆସିବ, ଟ୍ରିଗୋନୋମେଟ୍ରିକ ରେସିଓ ଯାହା ଆସିବ, ସେଗୁଡାକ ଆମର ହେଇପାରିବ।
ତା ସହିତ ପରିମିତିର ଉତ୍ତର କେମିତି କ'ଣ ଲେଖିବା, ପିକ୍ଚରାଇଜ ମାଧ୍ୟମରେ ଉଦାହରଣ ସ୍ୱରୂପ ଦେଇ କିଭଳି ଭାବରେ ତାକୁ ଭଲସେ ଲେଖିପାରିବା?
ମୁଁ ଟିକେ ଏଇଥର ପିଲାମାନେ ଯୋଉ ବେସିକ ତାଙ୍କର ମୋଷ୍ଟ ପ୍ରୋବାବଲି ଯୋଉମାନେ ଭୁଲ କରନ୍ତି, ଗୋଟେ ଟ୍ରିଗୋନୋମେଟ୍ରି ଯେତେବେଳେ ଆସିଯାଏ, ଆମର ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଗୋଟେ ଆସେ, 5 ମାର୍କସର ଗୋଟେ କୋଶ୍ଚିନ୍ ଆସେ, ସେଟାକୁ ସଲ୍ଭ କଲାବେଳେ ଏରିଥମେଟିକ ବେସ୍ର କୋଶ୍ଚିନ୍ ଅଛି। ତ ସେଇଠି ବେଶ କଲାବେଳେ ପ୍ରଥମେ ଫିଗରକୁ ସେମାନେ ବେଶୀ ଗୁରୁତ୍ୱ ଦେବା କଥା। ଯୋଉ ଫିଗରଟି ବନେଇବେ, ଫିଗରଟି ବନେଇଲା ପରେ ଧର ଯୋଉ କୌଣିକ ଉନ୍ନତି ଦେଇଛି, ସେ କିଏ କଣ ବୁଝୁ ନ ବୁଝୁ, ପିଲା ନିଜେ ବୁଝାର। କୌଣିକ ଉନ୍ନତି, ଯଦି ଏଇ ବିନ୍ଦୁରୁ କୌଣିକ ଉନ୍ନତି ଅଛି, ଅର୍ଥାତ୍ ସେ କୋଉ ଆଙ୍ଗେଲରେ ଅଛି, କୋଉ ମାନେ ପ୍ଲେନ୍ ଅଛି, ସେଇ ପ୍ଲେନରୁ ଉପରକୁ ଦେଖୁଛି ନା ତଳକୁ ଦେଖୁଛି। ଯଦି ଉପରକୁ ଦେଖୁଛି, ତାହେଲେ ଉନ୍ନତି। ତୀର ଚିହ୍ନଟା ଯଦି ଏ ପ୍ରକାର ଦେଇଦେବା, ତାହେଲେ ଏଇଟା ମିନ୍ କରିବ କୌଣିକ ଉନ୍ନତି। ଯଦି ସେଇ ଆଙ୍ଗେଲ ମନେକର ଏଇଠି ଜଣେ ଅଛି, ଏଇଠି ଅଛି, ଏଇଠିକି ସେ ଦେଖିବ, ତାହେଲେ ତାର ଏଇ ଲାଇନରେ ସେ ଦେଖିପାରୁନାହିଁ ଏଇ ପଏଣ୍ଟଟାକୁ। ଏଇ ପଏଣ୍ଟଟା କୋଉଠି ସେ ଦେଖିବ ନା ଏଇ ଲାଇନରୁ ତଳକୁ ଆସିଲେ ଦେଖିବ, ଅର୍ଥାତ୍ ଏଇଠାରୁ ଏଇ ପର୍ଯ୍ୟନ୍ତ ଡାଉନ ହେଲା ସେ। ତେଣୁ ଏଇ ଆଙ୍ଗେଲଟା ତାର ହେଇଯିବ କୌଣିକ ଅବନତି ହେଇଯିବ। ଏଇ ଯୋଉ ଉନ୍ନତି ଆଉ ଅବନତି ଭିତରେ ପିଲାଙ୍କର ଟିକେ ପ୍ରୋବ୍ଲେମ ଥାଏ ଯେ କୋଉଟାକୁ କେତେ କରିବ। ତେଣୁ ଆମେ ଗୋଟେ ପାରାଲାଲ ଲାଇନ ଡ୍ର କରିକିରି ସେଟା କରିଦେଇ ପାରିବା। ଫିଗରଟେ ଡ୍ର କଲେ ପ୍ରପର ପ୍ଲେସମେଣ୍ଟ ତାକୁ କରିଦେବା, କୋଉଟାକୁ କଣ ନେଇଛେ। ତ ନିଆଯିବ ଏଇଟା ହେଲା ସ୍ତମ୍ଭର ଉଚ୍ଚତା। ରାଇଟ ଆଙ୍ଗେଲ ମାର୍କଟା ନିଶ୍ଚିତ ଭାବରେ କରିବେ। ଯଦି ଏଇଟା ହେଲା ସ୍ତମ୍ଭର ଉଚ୍ଚତା, ଲେଖିବେ ଏ ବି ଇକ୍ୱାଲ ଟୁ ସ୍ତମ୍ଭ, ଏଇଟା ହଉଛି ସ୍ତମ୍ଭ, ତାର ଉଚ୍ଚତା କେତେ ଆସିଲା, ଏମିତି ସବୁ ଆମେ ଲେଖିବା। ଏଇ ଯୋଉ ଛୋଟ ଛୋଟ କଥା, ଯଦି ଗୋଟେ ଫିଗରଟେ ଡ୍ର କରିକିରି ପ୍ରପର ପ୍ଲେସମେଣ୍ଟ ହେଇଯାଇଛି ତାର କରିଦେଇଛି ନା, ସେଇଟା ବି ଯୋଉ ଆଗରୁ ପିଲାମାନେ ପଚାରୁଥିଲେ ଷ୍ଟେପ୍ କଥା, ତ ଷ୍ଟେପରେ ମଧ୍ୟ ତାକୁ କିଛି ନମ୍ବର ମିଳିଯିବ, ଯଦି ବା କୌଣସି କାରଣରୁ ସେ ଫାଇନାଲ ଆନ୍ସରରେ ପହଞ୍ଚି ପାରିଲା ନାହିଁ।
ଆମ ସହିତ କିଛି ଷ୍ଟୁଡେଣ୍ଟ ମଧ୍ୟ ରହୁଛନ୍ତି, ତାଙ୍କର ପ୍ରଶ୍ନକୁ ଜାଣିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ହଁ, ନମସ୍କାର, ପ୍ରଶ୍ନ କୁହନ୍ତୁ।
ସାର୍, ଜିଓମେଟ୍ରି ହଉନି, କ'ଣ କଲେ ଜିଓମେଟ୍ରିଟା ଭଲସେ ହବ?
ଜିଓମେଟ୍ରି ଉପରେ ପ୍ରଶ୍ନ।
ବେସିକ ଜିନିଷ ଗୁଡା। ଆଚ୍ଛା, ଥିଓରମ ଗୁଡାକ ସବୁ ବୁଝି ହେଇଛି ନା ନାଇଁ? ଥିଓରମ ଆଉ ତାକୁ ବେସ୍ କରି ଉପପାଦ୍ୟ ଆଉ ତା ସହିତ ତାର ଯେତେ ଗୁଡ଼ିଏ ସବୁ ମନ୍ତବ୍ୟ ଅଛି, ତାର କରୋଲାରିଜ ଗୁଡାକ ଅଛି, ତାକୁ ଯଦି ମନେ ରଖିପାରିଥିବା, ତାକୁ ପ୍ରୟୋଗ କରିବାରେ ତାହେଲେ ଅସୁବିଧା ହେବ ନାହିଁ। କିନ୍ତୁ ଯଦି ସେଇଟା ବି ନଥିବ, ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ତୃତୀୟ ବାହୁ ସହିତ ସମାନ୍ତର ଏବଂ ତା ମାପର ଅର୍ଦ୍ଧେକ, ଏଇ କଥାଟା ଯଦି ମୋର ନଲେଜ ଭିତରେ ନାହିଁ, ତାହେଲେ ମୁଁ ତ ତାକୁ ଆଉ ଇମ୍ପ୍ଲିମେଣ୍ଟ କରିବି କେମିତି?
ସମୟ ବି ହାତରେ ନାହିଁ। ଆମ ସହିତ ଆଉ ଜଣେ ବି ଦର୍ଶକ ଯୋଡ଼ି ହେଉଛନ୍ତି। ହ୍ୟାଲୋ।
ସାର୍ ନମସ୍କାର, ମାଇସେଲ୍ଫ ତନ୍ମୟ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଯୋଉ ଆମର ଉପପାଦ୍ୟ ଗୁଡା ରହୁଛି ଆଉ ମେନ୍ସୁରେସନ ରହୁଛି, ସେଥିରେ ଆମର ଚିତ୍ର ନ କଲେ ମାର୍କ କଟିଯିବ କେମିତି କିଛି?
ଦେଖନ୍ତୁ, ଉପପାଦ୍ୟ ଯେତେବେଳେ କରିବା ଚିତ୍ର ଇଜ ମଷ୍ଟ। ଚିତ୍ର ନ କଲେ ନମ୍ବର କଟିବ, ନୋଟ୍ ଇଟ୍। ବାକି ରହିଲା ମେନ୍ସୁରେସନ କଥା। ମେନ୍ସୁରେସନରେ ଚିତ୍ରଟା ହେଉଛି ନିଜର ପାଇଁ ରେଫରେନ୍ସ ସେଟା। ମେନ୍ସୁରେସନରେ ଚିତ୍ର ନ କଲେ ନମ୍ବର କଟିଯିବ ଏମିତି କିଛି ନାହିଁ, କିନ୍ତୁ କିଛି ପ୍ରଶ୍ନ ଥାଏ ଯୋଉଟା ଚିତ୍ର ରିକ୍ୱାର କରେ। ତେଣୁ ସେଇ କେସରେ ଆମେ ଚିତ୍ରଟିଏ ନିଶ୍ଚିତ ଭାବରେ କରିବା, କିନ୍ତୁ ଚିତ୍ର ନ କଲେ ଯେ ନମ୍ବର କଟିଯିବ ଏମିତି କିଛି ସମ୍ଭାବନା ନାହିଁ।
ଓକେ, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆମେ କଲେ। ଗଣିତ ବିଷୟ ବେଶ ଗୁରୁତ୍ୱପୂର୍ଣ୍ଣ ବିଷୟ, କାହିଁକିନା ଘୋଷା ପାଠ ନୁହେଁ, ସୂତ୍ର ଭିତ୍ତିକ। ଟିକେ ବି ଭୁଲ ହେଲେ ସମ୍ପୂର୍ଣ୍ଣ ଭାବରେ ଗୋଟେ କ୍ୱେଶ୍ଚିନ୍ ଆମେ ଭୁଲ କରିଦେବା। ତେଣୁ ଭଲ ଭାବରେ ଦେଖିକି ଯିବା ଏବଂ ସୂତ୍ର ମନେ ରଖିବା। ଏବଂ କୋଉଠି ନା କୋଉଠି ଚାପରେ ଯୋଉ ପିଲାମାନେ ଥାଆନ୍ତି, ଆପଣ ମଧ୍ୟ ପରାମର୍ଶ ଦେଲେ ଯେ ଚାପରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ରହିବେ, ମାଇଣ୍ଡ ପୁରା ଫ୍ରେଶ ରଖିବେ ଏବଂ ପରୀକ୍ଷା ହଲ୍ରେ ବସି କିଭଳି ଭାବରେ ସଠିକ ଏକ୍ଜାମ ଦେବେ, ଭଲ ମାର୍କ ରଖିବେ, ଆମେ ଆଶା ରଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଷଡ଼ଙ୍ଗୀ ସାର୍ ଆଜି ଆମ ସହିତ ଯୋଡ଼ି ହୋଇଥିଲେ।